ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବାଣ୍ଟିଲେ ବିଧାୟକ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନ 12 ଗୋଟି ପଞ୍ଚାୟତରେ ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନ ନରସିଂହପୁର ପଞ୍ଚାୟତ ଅଠରବାଟିଆ ବଜ୍ରକାଳୀ ହାଇସ୍କୁଲ, ନରସିଂହପୁର ବିଦ୍ୟାଳୟ, ନପଙ୍ଗ ବାଳିକା ବିଦ୍ୟାଳୟ ଓ ମୂଳବସନ୍ତ ପଞ୍ଚାୟତ ନିତାଇ ଗୌର ବିଦ୍ୟାଳୟ ମୋଟ ଚାରିଗୋଟି କେନ୍ଦ୍ରରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ପ୍ରଥମ ପର୍ଯ୍ୟାୟରେ 100 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ବହୁ ମହିଳା ହିତାଧିକାରୀମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବିଧାୟକଙ୍କଠାରୁ ଗ୍ରହଣ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଦୈତାରୀ ପରିଡ଼ା, ସମିତି ସଭ୍ୟ ପୀତାମ୍ବର ପ୍ରଧାନ, ପୂର୍ବତନ ସରପଞ୍ଚ ମାଥୁରୀ ଘଡ଼ାଇ, ଯୁବନେତା ସଞ୍ଜୟ କୁମାର ଦାସଙ୍କ ସମେତ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟାଗଲା, ମୁଁ ସେଥିପାଇଁ ବହୁତ ଖୁସି। ଆମର ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀଙ୍କୁ ମୋର ଶତ କୋଟି ପ୍ରଣାମ। ଏ ଗରିବ ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି ଆଉ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବହୁତ କିଛି କରିଛନ୍ତି। ମହାପ୍ରଭୁ ତାଙ୍କୁ ତାଙ୍କ ଦେହ ପା ବହୁତ ଭଲ ରଖନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ। ମୁଁ ତାଙ୍କ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି।
ଏକ ଜନପ୍ରିୟ ଯୋଜନା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ଯାହା ଓଡ଼ିଶା ବର୍ଷ ନୁହଁ, ଓଡ଼ିଶାରେ ନୁହଁ, ଭାରତ ବର୍ଷରେ କୌଣସି ରାଜ୍ୟରେ ଏଭଳି ଏକ ଲୋକପ୍ରିୟ ଯୋଜନା ହେଇନାହିଁ ଏପର୍ଯ୍ୟନ୍ତ, ଯେଉଁଥିରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ମହିଳାମାନେ 10 ଲକ୍ଷ ଟଙ୍କା ପାଇବେ ଏବଂ ବର୍ଷକୁ ସାହାଯ୍ୟ ପାଇବେ ଏବଂ ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏ କଥା 15 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଉଦ୍ଘାଟନ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ ଏବଂ ଜଳସମ୍ପଦ ମନ୍ତ୍ରୀ ମଧ୍ୟ ଆସିଥିଲେ। ଆଜି ପ୍ରତ୍ୟେକ ପଞ୍ଚାୟତରେ ଗଲା 16 ତାରିଖ ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ମୁଁ ବିଶେଷ ଭାବରେ ପଟ୍ଟାମୁଣ୍ଡାଇ ବ୍ଲକର ଯେଉଁ 12ଟି ପଞ୍ଚାୟତ, ସେ 12ଟି ପଞ୍ଚାୟତକୁ ବୁଲିବା ଆରମ୍ଭ କରିଛି। ସବୁ ଜାଗାରେ ଶୃଙ୍ଖଳାର ସହିତ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।